ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏଇ ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା, ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ଏ ସଂସାରଟା ଅଭାବ ଅଶାନ୍ତିରେ ଗଢ଼ା। ଏଠାରେ ସୁଖ ଶାନ୍ତିର ଆଶା ବିଡ଼ମ୍ବନା ମାତ୍ର। ସୁଖ ବା ଆନନ୍ଦ ସ୍ୱରୂପ ଭଗବାନଙ୍କ ବ୍ୟତୀତ ଆଉ କେଉଁଠାରେ ନାହିଁ। ମଙ୍ଗଳମୟ ପ୍ରଭୁ ଯେତେବେଳେ ଯେଉଁ ଅବସ୍ଥାରେ ରଖିବେ, ସେଇଥିରେ ଆନନ୍ଦ ହେବା ଉଚିତ। କାରଣ ଏ ସଂସାରରେ ସୁଖ ଏବଂ ଦୁଃଖ ଉଭୟର ମୂଲ୍ୟ ସମାନ। ଭଗବାନଙ୍କ ମହତ ଇଚ୍ଛା ସହିତ ଆମର କ୍ଷୁଦ୍ର ଇଚ୍ଛାକୁ ମିଶାଇ ଦେଲେ ଭଗବତ ପ୍ରଦତ୍ତ ଦାନ ଗୁଡ଼ିକ ଆମ ପାଇଁ ପରମ ଶାନ୍ତିପ୍ରଦ ହୋଇଯିବ। କେତେବେଳେ ବି ଗୋଟିଏ ପରିସ୍ଥିତିରେ ମନୁଷ୍ୟ ଗତି କରେନି, ସର୍ବଦା ପରିବର୍ତ୍ତିତ ହେଉଥାଏ। ଏ ଦୁଃଖ ସୁଖ ମଧ୍ୟ ମନୁଷ୍ୟ ଜୀବନରେ ଅବିରାମ ଗତିରେ ଚାଲିଥିବ। ଏଣୁ ଜୀବନରେ ସୁଖୀ ହେବାକୁ ହେଲେ ନିଜକୁ ଭଗବତ ଚିନ୍ତନରେ ବୁଡ଼ାଇ ନିଜକୁ ପ୍ରତ୍ୟେକ ପରିସ୍ଥିତିରେ ସୁଦୃଢ଼ ଭାବେ ମୁକାବିଲା କରିବା ଉଚିତ। ଆସନ୍ତୁ ଶୁଣିବା ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କାହାଣୀ। ଥରେ ଗୋଟେ ଗୁରୁକୁଳରେ ଗୁରୁ ଶିକ୍ଷାଦାନ କରିଥିଲେ। ଗୁରୁ ଲକ୍ଷ୍ୟ କଲେ, ସବୁ ଶିଷ୍ୟଙ୍କ ଭିତରେ ଗୋଟିଏ ଶିଷ୍ୟ ତାଙ୍କର ସବୁବେଳେ ମନ ଦୁଃଖ କରି ବସୁଛି, ଅନ୍ୟମନସ୍କ ରହୁଛି। ଗୁରୁ ପଚାରିଲେ, "ଆରେ ବାପା, ତୁ ଏତେ ଅନ୍ୟମନସ୍କ କାହିଁ ରହୁଛୁ? ତୋ ମନ ସବୁବେଳେ ଏତେ ଦୁଃଖରେ କାହିଁ ଭରି ରହୁଛି? କ'ଣ ହେଇଛି ତୋର?" ଶିଷ୍ୟଟି କହିଲା, "ଗୁରୁଦେବ, ମୋ ଘରେ ବାପା ବେରୋଜଗାର, ମାଆଙ୍କ ଶରୀର ଅସୁସ୍ଥ, ସେଥିପାଇଁ ସବୁବେଳେ ସେଇ ଚିନ୍ତା ମୋତେ ଘାରୁଛି। ଏ ଦୁଃଖ ଗୁଡ଼ା କ'ଣ ମୋ ଜୀବନରୁ ଯିବନି କେବେ ଗୁରୁଦେବ?" ଗୁରୁ ହସିଦେଲେ, କହିଲେ, "ମୁଁ ତୋତେ କାଲି ବୁଝେଇଦେବି। ତୁ ଆଜି ମୁଁ ଯାହା ଶିକ୍ଷା ଦାନ କରୁଛି, ଆଜି ତୁ ତାକୁ ଗ୍ରହଣ କର, ତୋ ଦୁଃଖ ନିଶ୍ଚିତ ଦୂର ହେଇଯିବ।" ପିଲାଟି ବସିଗଲା। ତାପରେ ସମସ୍ତେ ପାଠ ଶେଷରେ ଯାଇ ଖାଇ ପିଇ ଶୋଇପଡ଼ିଲେ। ତା ପରଦିନ ଗୁରୁ ପିଲାମାନଙ୍କୁ କହିଲେ, "ଆରେ ପିଲାଏ, ଚାଲ ଆଜି ନଦୀରେ ଗାଧେଇବା।" ପିଲାମାନେ ଭାରି ଖୁସି ହେଇଗଲେ, କାରଣ ଗୁରୁ ସବୁବେଳେ ପ୍ରମାଣ ସହ ଶିକ୍ଷା ଦେଉଥିଲେ। ତେଣୁ ପିଲାମାନେ ସେଠି ଶିକ୍ଷା ଲାଭ କରିବା ଭାରି ଖୁସି ହେଉଥିଲେ। ଯେତେବେଳେ ଗୁରୁ କହିଲେ ନଦୀରେ ଗାଧୋଇବା, ପିଲାମାନେ ସକାଳୁ ନିଜ ଲୁଗାପଟା ଧରି ଗୁରୁଙ୍କ ସହିତ ବାହାରିଗଲେ। ଗୁରୁ ଶିଷ୍ୟ ଚାଲିଗଲେ ନଦୀ କୂଳକୁ। ନଦୀ କୂଳରେ ଯାଇ ନଦୀ ପଠା ଉପରେ ଗୁରୁ ବସିଗଲେ। ଯେମିତି ବସିଗଲେ, ଗୁରୁ ପାଣିକି ନଗଲା ପର୍ଯ୍ୟନ୍ତ ଶିଷ୍ୟମାନେ ତ ଯାଇପାରିବେନି। ତେଣୁ ଶିଷ୍ୟମାନେ ମଧ୍ୟ ଗୁରୁଙ୍କ ପାଖରେ ବସିଗଲେ। ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଏମିତି ବହୁତ ସମୟ ଅତିବାହିତ ହେଇଗଲା, କିନ୍ତୁ ଗୁରୁ ଆଉ ପାଣିକି ଓହ୍ଲେଇଲେନି କି ଗାଧେଇଲେନି। ଶିଷ୍ୟମାନଙ୍କୁ ଲାଗିଲା ଯେମିତି ଗୁରୁ କାହାକୁ ଅପେକ୍ଷା କରିଛନ୍ତି, କିଏ ଆସିଲେ ଗାଧେଇବେ। ଯେତେବେଳେ 3ଟା ବାଜିଲା, ଗୋଟିଏ ଶିଷ୍ୟ ସାହସ କରି ଗୁରୁଙ୍କୁ ପଚାରିଲା, "ଗୁରୁଦେବ, ଆପଣ କାହାକୁ ଅପେକ୍ଷା କରିଛନ୍ତି? କିଏ ଆସିଲେ ଆମେ ଗାଧେଇ ଯିବା?" ଗୁରୁ କହିଲେ, "ନାଇଁ, ମୁଁ ଅପେକ୍ଷା ଅନ୍ୟ ଜିନିଷକୁ କରିଛି।" ପିଲାଟି କହିଲା, "କେଉଁ ଜିନିଷ ଗୁରୁଦେବ?" "ନାଇଁ, ଯେଉଁ ନଦୀରେ ଯେଉଁ ପ୍ରବାହଟା ଚାଲିଛି, ସେଇଟା ଯେତେବେଳେ ବନ୍ଦ ହେବ, ଆମେ ନଦୀ ଭିତରକୁ ଯିବା।" ଗୁରୁଙ୍କର ଏ କଥାରେ ପିଲାଟି ଆଶ୍ଚର୍ଯ୍ୟ ହେଇଗଲା। କହିଲା, "ଗୁରୁ ଆମର ଏତେ ଜ୍ଞାନୀ, ଗୁରୁ ଜାଣିନାହାନ୍ତି କି ନଦୀର ପ୍ରଭାବ କେବେ ବନ୍ଦ ହେବନି, ଏମିତି ଚାଲିଥିବ? ତାରି ଭିତରେ ଆମକୁ ସଂଯତ ଭାବେ ସ୍ନାନ କରିବାକୁ ହେବ।" କିନ୍ତୁ ସାହସ କରି ଗୁରୁଙ୍କୁ ଆଉ ଦ୍ୱିତୀୟବାର କିଛି ପଚାରି ପାରିଲାନି। ଯେତେବେଳେ 4ଟା ବାଜିଲା, ଆଉ ଗୋଟିଏ ଶିଷ୍ୟ ସାହସ କରି ପଚାରିଲା, "ଗୁରୁଦେବ, 4 ବାଜିଲା, ଆମେ ନଦୀ ଭିତରକୁ ଯିବା। ଆପଣ କ'ଣ ଭାବୁଛନ୍ତି ଏ ପ୍ରବାହ ନଦୀର କେବେ ବନ୍ଦ ହୁଏ ନା ହେବ? ତାରି ଭିତରେ ଆମକୁ ସଂଯତ ଭାବେ ଗାଧେଇବାକୁ ପଡ଼ିବ। ତେଣୁ ଚାଲନ୍ତୁ ଗାଧେଇବା।" ଗୁରୁ ହସିଦେଲେ, କହିଲେ, "ଆଜି ତୁମେମାନେ କିଛି ଶିକ୍ଷା ନେଇନ ତ? ମୁଁ ତୁମକୁ କିଛି ଶିକ୍ଷା ଦେଇପାରିନି?" ପିଲାମାନେ କହିଲେ, "ଆପଣ ତ ସକାଳୁ ଆସି ଏଠି ବସିଛନ୍ତି ଗୁରୁଦେବ, ଗାଧେଇବା ପାଇଁ ଆସି ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଶିକ୍ଷା କେତେବେଳେ ଆମେ ଗ୍ରହଣ କରିବୁ?" ଗୁରୁ ହସି ଦେଇ କହିଲେ, "ଆଜିର ଶିକ୍ଷା ତୁମମାନଙ୍କର ଏଇ।" ଶିଷ୍ୟମାନେ କହିଲେ, "କ'ଣ ଗୁରୁଦେବ, ଆମେ ବୁଝିପାରିଲୁନି।" ଯେଉଁ ପିଲାଟି ଦୁଃଖ ନେଇ ଗୁରୁଙ୍କ ଆଗରେ ଅଭିଯୋଗ କରିଥିଲା। ଗୁରୁ ତା ସହିତ ସମସ୍ତଙ୍କୁ ବୁଝେଇଲେ, ଦେଖ, ଜୀବନ ଚକ୍ରରେ ସୁଖ ଦୁଃଖ ହେଲା ଏଇ ନଦୀର ପ୍ରବାହ ଭଳି। ସେମାନେ ଆସିବେ, ଜୀବନ ଭିତରେ ଆସିବେ, ଯିବେ। କେହି କେବେ ରହିନି ନା ରହିବନି। ସେଇ ସୁଖ ଦୁଃଖ ଭିତରେ ଆମକୁ ଜୀବନକୁ ଅତିବାହିତ କରିବାକୁ ପଡ଼ିବ ଆନନ୍ଦ ସହକାରେ ପ୍ରଭୁଙ୍କ ଶରଣ ନେଇ। ତେଣୁ ଦୁଃଖରେ କେବେ ଭାଙ୍ଗି ପଡ଼ିବନି କି ସୁଖରେ ଆହ୍ଲାଦିତ ହେବନି, କାରଣ ସବୁଗୁଡ଼ିକ ଆମ ପାଇଁ କ୍ଷଣସ୍ଥାୟୀ। ଜୀବନଟା ଯେତେବେଳେ କ୍ଷଣସ୍ଥାୟୀ, ଏ ସୁଖ ଦୁଃଖ କେମିତି ଚିରସ୍ଥାୟୀ ହେବ? ତେଣୁ ଏମିତି ସେମାନେ ଆସୁଥିବେ, ଯାଉଥିବେ। କେଉଁ ପରିସ୍ଥିତିରେ ତୁମେମାନେ ଦୁଃଖ ଅନୁଭବ କର ନାହିଁ। ଶିଷ୍ୟଟି ସବୁ ବୁଝି ଗୁରୁଙ୍କ ପାଦ ତଳେ ପଡ଼ିଗଲା। ଗୁରୁଦେବ, ମୁଁ ଆଜିଠୁ କେବେ ବି ଦୁଃଖ କରିବିନି। ଭଗବାନଙ୍କ ଦାନକୁ ମୁଁ ସବୁ ହସ ହସ ବଦନରେ ଗ୍ରହଣ କରିବି। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? ଦୁଃଖ କଷ୍ଟରେ ଧୈର୍ଯ୍ୟ ନ ହରାଇ ଶ୍ରୀ ଗୁରୁ ଭଗବାନଙ୍କ ଉପରେ ନିର୍ଭର କରି କର୍ମଫଳ ଭୋଗ ସହ୍ୟ କରିବାକୁ ଅଭ୍ୟାସ କରିବା ଉଚିତ। କାରଣ ଦୁଃଖ ସମୟରେ ଦୈହିକ ବଳବୀର୍ଯ୍ୟ ବା ବିଦ୍ୟା ବୁଦ୍ଧିର ଅଭିମାନ ନଷ୍ଟ ହୋଇ ନିର୍ଭର ଭାବ ଦୃଢ଼ ହୋଇଥାଏ। ଏଣୁ ସବୁ ଅବସ୍ଥାରେ ଆନନ୍ଦରେ ରହିବା ଉଚିତ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ ପ୍ରେମମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ। ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ,